ଜମନକିରା ବ୍ଲକ ଭୋଜପୁର ବିଛାଲଲ ରାମଚନ୍ଦ୍ର ଗୁପ୍ତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାରଗିଲ ବିଜୟ ଦିବସ ପାଳନ କରାଯାଇଛି। କଲେଜ ଅଧ୍ୟକ୍ଷ ପ୍ରତାପ ମହାକୁଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କର୍ଣ୍ଣଲ ପ୍ରଭାତ ପଣ୍ଡା ଯୋଗଦେଇ କାରଗିଲ ଯୁଦ୍ଧରେ କିପରି ଲଢ଼େଇ କରି ବିଜୟ ଲାଭ କରିଥିଲେ, ସେହି ବିଷୟରେ ନିଜର ଅଭିଜ୍ଞତା ବଖାଣିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ହାବିଲଦାର ପ୍ରବୀଣ ବେହେରା ଯୋଗଦେଇ ଯୁଦ୍ଧ କୌଶଳ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ କୁଚିଣ୍ଡା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଏବଂ ଅଗ୍ନିବୀର ଯୋଜନାରେ ଉପକୃତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟତମ ଅତିଥି ଡିମିରିମୁଣ୍ଡା ବୈଦିକ ଆଶ୍ରମର ସ୍ୱାମୀ ଶିବାନନ୍ଦ ବାବା ଯୋଗଦେଇ ଦେଶକୁ ରକ୍ଷା କରିବା ପାଇଁ ଦିଗରେ ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭାରତ ମାତାଙ୍କ ଫଟୋଚିତ୍ରରେ ଫୁଲମାଲ୍ୟ ଅର୍ପଣ ପୂର୍ବକ ସ୍ୱାଗତ ସଙ୍ଗୀତ ପରିବେଷଣ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀ ମହାକୁଲ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ବରିଷ୍ଠ ଓଡ଼ିଆ ଶିକ୍ଷକ ଜନ୍ମେଜୟ କୁମାର ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ଅଧ୍ୟାପିକା ସୁବାସିନୀ ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଇଂରାଜୀ ଅଧ୍ୟାପିକା ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅର୍ଥନୀତି ଅଧ୍ୟାପକ ଘାସିରାମ ବାରିକ ଧନ୍ୟବାଦ ଦେଇଥିଲେ। ବିଜୟ ଦିବସ କାର୍ଯ୍ୟକ୍ରମରେ ପିଟି ଦେବେନ୍ଦ୍ର ନାୟକ, ଗ୍ରନ୍ଥାଗାରିକ ଗଣେଶ କୁମାର ପଟେଲ, ମୁଖ୍ୟ କିରାଣୀ ମୁଜମ ମହମ୍ମଦ ସମେତ କଲେଜର ଅନେକ କର୍ମଚାରୀମାନେ ସହଯୋଗ କରିଥିଲେ।
କିନ୍ତୁ କିଛି ଅନିବାର୍ଯ୍ୟ କାରଣବଶତଃ ଆଜି ଆମେ 2 ଦିନ ପରେ କରୁଛୁ। 2 ଦିନ ପରେ କଲେ ବି ଅସୁବିଧା ନାହିଁ, କାରଣ ଏଇଟା ସପ୍ତାହବ୍ୟାପୀ ଏଇ ଦିବସଟା ପାଳନ କରାଯାଇଛି। ଏ ପାଳନ କରବାର ମାନେ ହେଲା ଯେ ଆମର ଛୁଆମାନଙ୍କର ଭିତରେ, ଆମ ଷ୍ଟୁଡେଣ୍ଟମାନଙ୍କର ଭିତରେ ଗୋଟେ ନ୍ୟାସନାଲିଜିମ୍ କ୍ରିଏଟ୍ କରବାର ଅଛି। ଏ ସାର୍ମାନଙ୍କୁ ଡାକିଛୁ, ସେନା ଅଧିକାରୀମାନଙ୍କୁ ଡାକିଛୁ, ସେମାନେ ଇନ୍ସପାୟାର କରିବେ ଯେ ଦେଶ ଲାଗି ଆମେ ଯଦି କିଛି କର୍ମା, ତାହେଲେ ଯାଇକରି ଆମର ଏଇ ଛାତ୍ର ଜୀବନଟା ସାର୍ଥକ ହେବା। ଆଉ ଖାଲି ଆମେ ପାଠ ପଢ଼ମା, ପାଠ ପଢ଼ିକିରି ଘରକେ ଯିମା ଆଉ କିଛି ନାଇଁ କର୍ମା ଦେଶର ଲାଗି, ହେଲେ ସେ ପାଠ ପଢ଼ବାର ମୂଲ୍ୟ କିଛି ନାହିଁ। ତ କେବଳ ଆମେ କାରଗିଲ ବିଜୟ ଦିବସ ନୁହେଁ, ଆମେ ପ୍ରାୟ ସବୁ ଆକ୍ଟିଭିଟି ଗୁଡ଼ାକ କଲେଜରେ କରସୁଁ ଛୁଆମାନଙ୍କୁ ଇନ୍ସପାୟାର କରବାର୍ ଲାଗି, ଆଗେଇ ଯିବାର୍ ଲାଗି। ଆଉ ସବୁବେଳେ ମୁଇଁ ଛୁଆମାନଙ୍କୁ ଇନ୍ସପାୟାର କରସି ଯେ ଆମେ ମନୁଷ୍ୟ ଜନ୍ମ ନେଇଛୁ ମାନେ କିଛି କରିକିରି ଯିମା, ଯେନ୍ଟାକି ଆମର ଆସନ୍ତା ପିଢ଼ି ତାହା ମନେ ରଖିବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ କରିବା। ଧନ୍ୟବାଦ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।